ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ଶାଶୁ ଘରେ ନିଜ ହାତରେ ରୋଷେଇ କରି ଚିଙ୍କୁଙ୍କୁ ଖୁଆଇ ଦେଉଥିବାର ନଜର ଆସିଛନ୍ତି ମୋନାଲିସା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ମୋନାଲିସା ଆଉ ଚିଙ୍କୁ ସାମଲ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇ ସାରିଛନ୍ତି। ଗତ କିଛି ବର୍ଷ ହେବ ଦୁହେଁ ସୁଟିଂ ସେଟ୍ରୁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଆଉ ବହୁତ ବର୍ଷର ଭଲ ପାଇବା ପରେ ଗତ କିଛି ଦିନ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଆଉ ବାହାଘର ପରେ ଦୁହେଁ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ବର୍ତ୍ତମାନ ମୋନାଲିସା ତାଙ୍କ ଶାଶୁ ଘରେ, ମାନେ ଚିଙ୍କୁ ସାମଲଙ୍କ ଘରେ ଅଛନ୍ତି ଆଉ ଶାଶୁ ଘରେ ନିଜ ହାତରେ ରୋଷେଇ କରି ଚିଙ୍କୁ ସାମଲ ଆଉ ନିଜ ଶାଶୁଘର ପରିବାର ଲୋକଙ୍କୁ ଖୁଆଉଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋନାଲିସାଙ୍କୁ ଜାଣିଥିବେ, ତାଙ୍କର ଜବରଦସ୍ତ ଆକ୍ଟିଂ ତ ବହୁତ ସାରା ଧାରାବାହିକ, ଆଲବମ୍ ଆଉ ଜଲିଉଡ଼ରେ ମଧ୍ୟ ସେ ନଜର ଆସିଛନ୍ତି। ଚିଙ୍କୁ ସାମଲ ଆଉ ମୋନାଲିସାଙ୍କ ଯୋଡ଼ିକୁ ତ ଏକାଠି ବହୁତ ସାରା ଆଲବମ୍ ଆଉ ଯାହା ଧାରାବାହିକରେ ଦେଖିଥିବେ, ଯେମିତିକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ। ଆଉ ଜଲିଉଡ଼ରେ ମଧ୍ୟ ଏକାଠି ନଜର ଆସିଥିଲେ ମୋନାଲିସା ଆଉ ଚିଙ୍କୁ ସାମଲ ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ବର୍ତ୍ତମାନ ଶାଶୁଘରେ ମୋନାଲିସା ନିଜ ହାତରେ ରୋଷେଇ କରି ଚିଙ୍କୁ ସାମଲଙ୍କୁ ଖୁଆଇ ଦେଉଥିବାର କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସା ଆଉ ଚିଙ୍କୁ ସାମଲଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।